ମହିଳା ସମିତି ଗ୍ରୁପର ଧାର ଟଙ୍କାକୁ କେନ୍ଦ୍ର କରି ମହିଳାଙ୍କୁ ଟାଙ୍ଗିଆ ଚୋଟ। ଥାନାରୁ ନ୍ୟାୟ ନ ପାଇ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା କବିତା ଭୋଇ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ବିରିଡ଼ି ଥାନା ଅଞ୍ଚଳର ବାଲିଆ ଗୋପୀନାଥପୁର ଗ୍ରାମରେ। ଏହି ଗ୍ରାମରେ ଥିବା ଧରିତ୍ରୀ ମହିଳା ସମିତିରୁ 40,000 ଟଙ୍କା ସେହି ଗ୍ରାମର ରଶ୍ମିତା ଭୋଇ ଧାର ସୂତ୍ରରେ ନେଇଥିଲେ। ହେଲେ ଚୁକ୍ତି ମୁତାବକ ଟଙ୍କା ପଇଠ ନ କରିବାରୁ ଗ୍ରୁପର ସମସ୍ତ ମହିଳାମାନେ ଉକ୍ତ ମହିଳା ଜଣକ ପାଖକୁ ଯିବା ପରେ ରଶ୍ମିତା ଭୋଇଙ୍କ ଭାଉଜ ଏକ ଟାଙ୍ଗିଆରେ କବିତା ଭୋଇଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ, ଯେଉଁଥିରେ ମହିଳା ଜଣକ ଗୁରୁତର ହୋଇ ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇ ଏକ ଲିଖିତ ଅଭିଯୋଗ ବିରିଡ଼ି ପୋଲିସ ଷ୍ଟେସନରେ କରିଥିଲେ। ହେଲେ ବିରିଡ଼ି ପୋଲିସ ଏହି ଘଟଣାକୁ ଗମ୍ଭୀରତା ସହିତ ନ ନେଇ କୌଣସି ପଦକ୍ଷେପ ନେଇନଥିଲା, ଯାହାଫଳରେ ମହିଳାମାନେ ନ୍ୟାୟ ପାଇଁ ଆଜି ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଏସ୍ପି ଅଫିସ ସମ୍ମୁଖରେ ବସି ରହିଥିଲେ। ତେବେ ଏହି ଘଟଣାକୁ ଜାଣିବା ପରେ ଜିଲ୍ଲା ଏସ୍ପି ନ୍ୟାୟ ପ୍ରଦାନ ପାଇଁ ପ୍ରତିଶ୍ରୁତି ପରେ ମହିଳାମାନେ ଧାରଣାରୁ ଅଫିସ ସମ୍ମୁଖରେ ଉଠିଥିବା ଦେଖାଯାଇଛି।
ଆମେ ଏସ୍ଏଚ୍ ଗ୍ରୁପରୁ ଆଣିଥିଲୁ ପଇସା। ପଇସା ଆଣିଲା ଭିତରେ ଆମର ଦୀପକ ଭୋଇ ଆଉ ରଶ୍ମିତା ଭୋଇ ମୋ ଠାରୁ 40,000 ଟଙ୍କା ନେଇଥିଲେ। 40,000 ଟଙ୍କା ଯେହେତୁ ମୁଁ ଏସ୍ଏଚ୍ ଗ୍ରୁପରୁ ଉଠେଇକି ଦେଇଥିଲି 5 ଜଣ ବସେଇକି, ତାପରେ ମୁଁ ତାକୁ ପଇସା ମାଗିବା ପାଇଁ ଗଲି। ପଇସା ମାଗିବା ପାଇଁ ମୁଁ ଯେତେବେଳେ ଯାଇଛି, ସିଏ ମୋତେ 2 ମାସ ଟାଇମ୍ ଦେଇଥିଲା। 2 ମାସ ଟାଇମ୍ ଭିତରେ ମୋତେ କହିଲା, ଗୋଟେ ମାସ ପଳେଇଲା, ଆଉ ଗୋଟେ ମାସ ବେଳକୁ ମୁଁ ଯେତେବେଳେ ପଇସା ମାଗିବାକୁ ଗଲି, ସେ ମୋତେ ଦେଖିକି ଲୁଚିଲା। ଯେମିତି ଲୁଚିଲା, ମୋ ଗ୍ରୁପ୍ ଲୋକ ସବୁ ମୋତେ କହିଲେ କି ତୁ 40,000 ଟଙ୍କା ନେଇଛୁ ଆଉ ଆମକୁ ଆମ ପଇସାଟା ଦେ। ତ ମୁଁ କହିଲି ସିଏ ମୋତେ ଦେଖିକି ନା ଏମିତି ଲୁଚୁଛି, ଆଉ ତୁମେମାନେ ସବୁ ମୋ ସାଙ୍ଗରେ ଚାଲ। ତାର ଗଲା ଭିତରେ ତାପରେ ତା ହଠାତ୍ ବାହାରିକି ଆସିକି କହିଲା କି ମୁଁ ପଇସା ଦେବିନି, ତୁ ଯାହା କରିବା କଥା କର। ଆକ୍ରମଣ କରିଛି ଟାଙ୍ଗିଆରେ, ତାଙ୍କ ଗୀତା ଭୋଇ ଟାଙ୍ଗିଆରେ ମୋତେ ହାଣି ଦେଇଛନ୍ତି।
ଗୀତା ଭୋଇ ତ ଏଇ ସଂକ୍ରାନ୍ତରେ ଆପଣ ବିରିଡ଼ି ଥାନାରେ ଅଭିଯୋଗ କରିଛନ୍ତି?
ତାଙ୍କ ଭାଉଜ। ଆଜ୍ଞା।
ବିରିଡ଼ି ପୋଲିସ କ'ଣ ପଦକ୍ଷେପ ନେଇଛି?
କିଛି ପଦକ୍ଷେପ ନେଇନାହାନ୍ତି।
ତ ସେଥିପାଇଁ ଆପଣ ଏସ୍ପିଙ୍କ ଦ୍ୱାରସ୍ଥ ଏସ୍ପି ଆପଣ କ'ଣ କହିଲେ?
ଆଜ୍ଞା। ଏସ୍ପି କହିଲେ କି ହଁ, ବୁଧବାର ଦିନ ତୁମେ ଆସ, ବୁଧବାର ଦିନ ଆସିଲେ ଆମେ କ'ଣ ଗୋଟେ କରିବୁ।
ଆଜ୍ଞା, ଆମେ ଯାଇଥିଲୁ, ଟଙ୍କା ଦେଇଥିଲୁ 40,000 ଟଙ୍କା କବିତା ଭୋଇକି, ରଶ୍ମିତା ଭୋଇକି ଦେଇଥିଲେ। ରଶ୍ମିତା ଭୋଇ କହିଥିଲେ କି 2 3 4 ଯେଉଁ 2-3 ମାସ ଭିତରେ ଦେଇଦେବୁ। ଯାହାଫଳରେ 2-3 ମାସ ମାନେ ଅତିକ୍ରମ କଲା ଯେହେତୁ, ଆମେ କ'ଣ କଲୁ, ଗଲୁ ରଶ୍ମିତା ଘରକୁ। ରଶ୍ମିତା ଭୋଇ କହିଲା କି ଡାଇରେକ୍ଟ ମୁଁ ପଇସା ଦେବିନି, ତୁମେ କ'ଣ କରିବା କଥା କହିବା ଭିତରେ ଗୋଟେ ଜାବଡ଼ାଟେ ପକେଇଲେ କବିତା ଭୋଇ। କବିତା ଭୋଇ ପଇସା ଦେଇଛନ୍ତି, ଆମେ ତାଙ୍କୁ କହିବାରୁ କବିତା ଭୋଇ ଜାବଡ଼ା ପକେଇ ଡାଇରେକ୍ଟ ଆକ୍ରମଣ କରିଛନ୍ତି। ଟାଙ୍ଗିଆ କଟୁରୀ ଧରିକି ହାଣିବାକୁ ଗୋଡ଼େଇଛନ୍ତି, ଡାଇରେକ୍ଟ ହାଣି ଦେଇଛନ୍ତି ଏଇଟା।
ଘଟଣା ସମ୍ପର୍କରେ ଆପଣ କେଉଁ ଥାନାରେ ଅଭିଯୋଗ?
ଆମେ ବିରିଡ଼ି ଥାନା ପ୍ରଥମ ଯାଇଥିଲୁ।
ପୋଲିସ କ'ଣ ପଦକ୍ଷେପ ନେଲା?
ପଦକ୍ଷେପ କହିଲେ କି ଆମେ ଫୋନ୍ କରିବୁ, ଏପର୍ଯ୍ୟନ୍ତ ଫୋନ୍ ନାହିଁ, କିଛି ନାହିଁ। ଆମେ ବାଧ୍ୟ ହୋଇକି ଏଠିକି ଆସିଲୁ ଆକ୍ସନ୍ ନେବାକୁ।
ଏସ୍ପି ଆପଣ କ'ଣ କହିଲେ?
କହିଲେ ବୁଧବାର ଭିତରେ ଆମେ କିଛି ବୁଝାବୁଝି କରି ତଦନ୍ତ କରି କହିବୁ ଆଉ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.